Good morning, welcome to my new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ମୋ ଫାର୍ଷ୍ଟ ତ ଠାକୁର ପୂଜା ସବୁ କିଛି ସରିଗଲାଣି। ଏବେ ଖାଇବା ପାଇଁ ବନେଇବା ପାଇଁ ଯାଉଛି। ସନ୍ତୋଷଙ୍କ ପାଇଁ ଆଉ ମୋ ପାଇଁ ଚକୁଳି ବନେଇବି ଆଉ ମୁଁ ଚା ପିଇବି, କାରଣ ସନ୍ତୋଷ ଚା ପିଅନ୍ତିନି। ତ ଅତି ଯଦି ବାଧ୍ୟ କରେ ତ ଚା ପିଅନ୍ତି, ତ ନହେଲେ ନାହିଁ। ତାଙ୍କର ଏବେ ମନା। ମୁଁ ତାଙ୍କୁ ଚା ପିଇବା ପାଇଁ କହିଲି, ସେ ମନା କଲେ, ପିଇବେନି। ତ ମୋ ପାଇଁ କେବଳ ଚାଟା ବନେଇବା ଆଉ ଚକୁଳି ଦେବା। ତ ଏବେ ଚାଲନ୍ତୁ ଆଜିର ସବୁ ଷ୍ଟାର୍ଟ କରିଦେବା ଖାଇବା ପିଇବା, ତାପରେ ଦେଖିବା ଆଜି କ'ଣ ରୋଷେଇ ବନେଇ। ପିଠା ଏବେ କରିବି, ପିଠା ଆଉ ଚା ବି ବନେଇବି। ଚାଟା ଅଛି, ବାସ୍ କେବଳ ଗରମ କରିବାର ଅଛି। ତ ଏବେ ସନ୍ତୋଷ ବି ପିଠା ଖାଇବେ। ଚାଲନ୍ତୁ ଏବେ ଚକୁଳିଟା ଷ୍ଟାର୍ଟ କରିବା। ଏପଟେ ଚକୁଳି ପାଇଁ ମୁଁ ଧନିଆ ପତ୍ର ରେଡ଼ି କରିଦେଇଛି ପକେଇକି। ଲଙ୍କା ବିଲକୁଲ ବି ପକେଇନି, କାରଣ ବହୁତ ରାଗ ଲାଗୁଛି ଲଙ୍କା, ତ ସେଥିପାଇଁ ଲଙ୍କା ପକେଇନି। ତ ଏବେ ଚାଲନ୍ତୁ ଆମେ ଚକୁଳି ବନେଇବା, କାରଣ ଏଇଟା ବହୁତ ବଡ଼ ରାଉଣ୍ଡ ହେଲାଣି, କାରଣ ମୁଁ ଧନିଆ ପତ୍ର ଟିକେ ଅଧିକ ପକେଇଛି। କାରଣ ଧନିଆ ପତ୍ର ଅଧିକ ପକେଇଲେ ତା ଟେଷ୍ଟଟା ବହୁତ ଭଲ ଆସିଥାଏ, ତା ସ୍ମେଲଟା ବି ବହୁତ ଭଲ ଆସିଥାଏ। ତ ସେଥିପାଇଁ ପୁରା ଛୋଟଟା ହେଇଛି। ଓକେ, ହଳଦୀ ଲୁଣ ଗୋଳେଇକି ରଖିଦେଇଛି, ସରି, ହଳଦୀ ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, ସବୁକିଛି ମସଲା, ଗୁଣ୍ଡ ମସଲା ପକେଇକି ତାକୁ ମ୍ୟାରିନେଟ୍ କରିକି ରଖିଦେଇଛି। ଗରମ କରିଦେବା। ହେଇଗଲା ଚା, ପିଠା ଆଉ ଏଇଟା ବିଟ୍ ଲୁଣଟା। ଚାଲ, ଚକୁଳି ଆଉ ଏଇଟା ହେଉଛି ଚା ଆଉ ଏଇଟା ହେଉଛି ବ୍ଲାକ୍ ସଲ୍ଟ, ଏଇଟା ଖାଇବେ। ତ ମୋର ଚାକୁ ପିଠା। ଚାଲ, ଭାଜିକି ରଖିଦେଇଛି ଚିକେନ୍ କରିବା ପାଇଁ। ଆଉ ଏପଟେ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି, ମାନେ ଭଲସେ ଗ୍ରାଇଣ୍ଡିଙ୍ଗ କରିନି, ଯେମିତି ଦର ଦର ବଟା ଯେମିତି କୁହାଯାଏ ସେମିତି ହିଁ ଗ୍ରାଇଣ୍ଡିଙ୍ଗ କରିଛି। ବାସ୍ କେବଳ ହାଲକା ସେ ଗ୍ରାଇଣ୍ଡିଙ୍ଗ କରିଛି। ଏପଟେ ଧନିଆ ପତ୍ର ଆଉ ଟମାଟୋ କାଟିକି ରଖିଛି। ଏବେ ଚାଲନ୍ତୁ ଦେଖିବା, ଏପଟେ ମୁଁ ପିଆଜ ପକେଇକି ପିଆଜ ଏବେ ଭାଜୁଛି। ଏବେ ମସଲା ପକେଇକି କିଛି ସମୟ ପାଇଁ କଷିବା। ହେଇ ଆସିଲାଣି। ଆମେ ଏବେ ମ୍ୟାରିନେଟ୍ କରି ରଖିଥିବା ଚିକେନଟାକୁ ପକେଇଦେବା। ଏବେ ଚିକେନଟାକୁ ପକେଇଦେଲି। ଏବେ ଆଳୁ ଯେଉଁ ଭାଜିକି ରଖିଥିଲି, ସେ ଆଳୁକୁ ବି ଆମେ ପକେଇଦେବା। ଦେଖନ୍ତୁ, ଆଳୁକୁ ଭାଜିକି ଯେଉଁ ଆଳୁ ଆମେ ରଖିଥିଲେ, ସେଇଟା ଏ ମସଲା ଏ ଚିକେନ ସହ ଭଲ ଭାବରେ କଷିଦେବା। ତାପରେ ଆମେ ଏବେ ଏଥିରେ ଚିକେନ ମସଲା ପକେଇବା। ତ ଭଲକୁ ଆଳୁକୁ ମସଲା ସହ ମେଲ୍ଟ କରିକି କଷିଦେବା। ଦେଖନ୍ତୁ, ଆଳୁ ମସଲା ପୁରା ଭଲ ଭାବରେ ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ଆମେ ଏଥିରେ ଚିକେନ ମସଲା ପକେଇବା। ଏବେ ଏଥିରେ ଚିକେନ ମସଲା ପଡ଼ିବ। ଦେଖନ୍ତୁ, ଏବେ ଚିକେନ ମସଲା ଏଥିରେ ପକେଇଦେଲି। ଏଟାକୁ ଭଲ ଭାବରେ ଏବେ ମିକ୍ସ କରିଦେବା। ଏଇଟା ବହୁତ ଭଲ ଭାବରେ ମିକ୍ସ ହେଇଗଲାଣି। ଆମେ ଏବେ ଏଥିରେ ଗୋଟେ ପ୍ଲେଟ୍ରେ ଘୋଡ଼େଇ ଦେବା। ତାପରେ ଆକୁ କିଛି ସମୟ ପାଇଁ କଷିବା ପାଇଁ। କଷି ହେଇଯାଇଛି। ଆମେ ଏବେ ଏଥିରେ ଗରମ କରିକି ରଖିଛି ପାଣି, ଅଳ୍ପ ପାଣି ଦେବା।
ଆଜି ଲିଜା ଚିକେନ ବହୁତ ବଢ଼ିଆ କରିଛନ୍ତି ତ।
ଏଇଟା ମାନେ
ଭଲ ଦେଖାଯାଉଛି, ବଟ୍ ମୁଁ ତ ଟେଷ୍ଟ କରିନି। ଟେଷ୍ଟ କଲା ପରେ ଜଣା ହିଁ ପଡ଼ିବ କେମିତି ଲାଗୁଛି।
କଲର୍ରେ କିଛି କଥା ନାହିଁ, ଟେଷ୍ଟ ଲାଗିବାର ଅଛି।
ବାସ୍।
ଓକେ, ଠିକ୍ ଅଛି, ଚାଲ ଏବେ ଖାଇବା।
ଖାଲି ଚିକେନ?
ୟେସ୍।
ଭାତ?
ଭାତ ଖାଇବନି, ଭାତ ଅଛି ତ। ଭାତ ତ ମାନେ ରେଡ଼ି ହେଇଯାଇଛି। ଏବେ ଚିକେନଟା ଚାଲ। ତାଙ୍କୁ ତ ମୋର ଏବେ ଆମେ ସନ୍ତୋଷଙ୍କର ମୋର ମୁଁ ଏବେ ଟିକେ ବାହାରକୁ ବାହାରିଛୁ। କୁଆଡ଼େ ଆମେ ଏବେ ବାହାରିଛୁ ଦୁଇ ଜଣ, ସେଟା ମୁଁ ଏବେ କହିବିନି ଆପଣଙ୍କୁ ବିଲକୁଲ ବି, କାରଣ ଭିଡ଼ିଓଟିକୁ ପୁରା ଦେଖିବା ପରେ ହିଁ ଆପଣମାନେ ବୁଝିପାରିବେ ଯେ ଆମେ ଦୁଇ ଜଣ କୁଆଡ଼େ ରେଡ଼ି ହେଇକି ବାହାରିଛୁ। ତ ସନ୍ତୋଷକୁ ତ ମୁଁ ଦେଖେଇ ପାରୁନି, କାରଣ ସେ ମୋ ପାଇଁ ମାନେ ତଳେ ୱେଟ୍ କରିଛନ୍ତି। ମୁଁ ଏବେ ରେଡ଼ି ହେଉଥିଲି, ମୋର ସରିଲା ଏବେ ସାଙ୍ଗେ ସାଙ୍ଗେ, ତ ସେଥିପାଇଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ହଉ, ଠିକ୍ ଅଛି, ଏବେ ଚାଲନ୍ତୁ ଯିବା। ଆଉ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆସିବା ପରେ ବି ମୋର ବହୁତ କିଛି କାମ ଅଛି। ତ ଚାଲନ୍ତୁ ଆଗ ମୁଁ ବି ଯୁଆଡ଼େ ବି ଯାଉଛି, ଆପଣମାନେ ମୋ ସହ ରୁହନ୍ତୁ, ଆପଣମାନେ ଦେଖିପାରିବେ, ଜାଣିପାରିବେ ଯେ ମୁଁ କୁଆଡ଼େ ଯାଉଛି। ତ ଠିକ୍ ଅଛି, ଚାଲନ୍ତୁ। ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ତ ସେ ମୋତେ ଏବେ କଲ୍ କରୁଛନ୍ତି। ତ ଏବେ ଚାଲନ୍ତୁ ଯିବା।
ବୋଲି ସନ୍ତୋଷ ୱେଟ୍ କରିଛନ୍ତି। ଚାଲନ୍ତୁ ଦେଖେଇଦେବି ଆପଣମାନଙ୍କୁ, କାରଣ ଏପଟ ଲାଇଟ୍ଟା ଅଫ୍ ଅଛି ତ ସେଥିପାଇଁ ଜଣାପଡ଼ୁନି। ୱେଟ୍ କରିଛନ୍ତି। ଓକେ, ଚାଲ। ସନ୍ତୋଷ ଆଗରେ ଚାଲିଛନ୍ତି। ଚାଲ। ନା ନା।
ନିଜେ ଖାଇପାରିଲେନି।
ରାଗ ବହୁତ ନା ରାଗ। ପୁରା ରାଗରେ ପୁରା ଆଖିରୁ ଲୁହ ବାହାରି ପଡ଼ିଲାଣି। ଦିଅ। ଚାଲ।
ये कितना का भैया?
कौन से? 250 पेयर आएगा।
4 पीस की?
पेयर पेयर, दो पीस।
दो piece.
Different different size.
Ma'am ये आप रफ यूज और ये आप पहनो।
डेली वेयर यूज के लिए ये एक्रेलिक है ना, वो खराब नहीं होगा। ये
की बात नहीं कर रहे हम लोग, वो अंदर का जो मेटल है ना आपका,
स्टेनलेस स्टील है। नहीं, ये स्टील है।
बोला आपका ये है।
नहीं, तो नहीं समझ में आया होगा। ब्लैक मेटल के है ना।
ब्लैक मेटल के बारे में बात कर रहे हैं आप, मुझे बोल
वो स्टील है, स्टेनलेस स्टील है, SS है वो, खराब नहीं।
भैया नेकलेस इयरिंग कितने का है?
ये 250 का है, सेट है मैडम।
ଭଲ
ये देखिए आगे।
ଉପରେ ଦେଖନ୍ତୁ।
रेट नहीं करते ना, आगे बोलते नहीं, रेट करना पड़ेगा।
मस्त है।
ନା, ମତେ ଚଏସ୍ ମାନେ ଏଇଟା ହିଁ ମତେ। ଏଇଟା ଦେଖ, ଏଇଟା ଗୋଟେ ମୟୂର ଷ୍ଟାଇଲର, ସେଇ ଷ୍ଟାଇଲର ଏଇଟା ମୟୂର, କିନ୍ତୁ ମତେ ଏଇଟା ବେଶୀ ଭଲ ଲାଗୁଛି। ଏଇ ଗ୍ରୀନ୍ ଏଇଟା।
हाँ।
पूरा सारी हाथ का काम है, ये नहीं उठेगा। ये तसर का जामदानी है, बंगाल का, वेस्ट बंगाल से आया हम लोग।
पूरा हाथ का वेस्ट बंगाल से।
हाँ, कोलकाता का।
वो डिफरेंट वेराइटी भी है। ये इतना है ना, और कुछ है?
और कुछ नहीं है, खत्म हो गया।
बस खत्म हो गया। अच्छा लग रहा है।
और इसमें जो है एक कलर भी है पूरा, और इसमें ये जो कलर है।
वो ब्लू वाला देखा, ब्लू कलर वाला जी।
सेम ही है, कलर थोड़ा अलग है, डिजाइन भी एक ही है। और जो साड़ी का जो पिंक में है ना पिंक वाला है, कुची होना है ना, वो उसमें एक कलर दिया है।
जी। ओह, कुंचा का दिखाओ दिखाओ, खोलो। वो वाला अच्छा लग रहा है।
10% डिस्काउंट देगा।
ओ, 10% डिस्काउंट। ये कितना का?
ये साड़ी का ये 1600 रुपया है।
1600 है।
हाँ, 10% डिस्काउंट देगा आपको।
उसके ऊपर 10%
देखिए पूरा साड़ी हाथ का काम है।
पूरा हाथ का काम है।
हाँ, ये वाला देखिए ना, प्रिंट में ही है, एक काम है। इधर देखिए, ये देखो, हाथ देखिए, देखो, ये नहीं उठेगा।
प्रिंट नहीं, मशीन का प्रिंट नहीं।
प्रिंट नहीं है। नहीं, वो जो प्रिंट में एम्ब्रॉयडरी की जो काज है ना, वो काज नहीं है इसमें।
येलो वाला भी अच्छा लगा।
इसमें ब्लैक भी है, रेड भी है, येलो भी है, रेड भी है।
हाँ, मस्त लग रहा है। हाँ।
ବ୍ଲାକ୍ ରେଡ୍ ମିଶା ଭଲ ଲାଗୁଛି।
हाँ।
रेड भी है।
रेड भी है।
रेड में ऊपर वो वाला येलो है।
अच्छा अच्छा कलर वो खत्म हो गया।
नहीं, येलो है।
येलो का एक है आपका, येलो का एक है, लेकिन वो हाथ का बुना नहीं है।
हाथ का बुना है, सब हाथ का बुना है।
वो वाला हाथ का बुना, सब सब हाथ का बुना ना, मशीन नहीं।
सब हाथ का बुना, मशीन नहीं।
कलेक्शन ये आंटी को निकला।
जो हाथ वाला ताक होता है ना।
केंद्रापाड़ा ना, केंद्रापाड़ा।
वो कलर अच्छा लग रहा है। मेरे पूरा ब्लैक।
बारगढ़ कैसे निकला?
ଭଲ ଲାଗୁଛି ନା?
କଲର୍ଟା ହ୍ୱାଇଟ୍।
ଖୋଲ।
चल ठीक है, तो फिर हर पीछे।
ଆର ହ୍ୱାଇଟ୍ ପ୍ୟାଣ୍ଟ ନା? ହ୍ୱାଇଟ୍ ମାନିବ।
ଭଲ କିନ୍ତୁ କଲର୍ଟା ଭଲ ଅଛି, କଲର୍ଟା।
250। चार पीस।
चार पीस आएगा, दो पीस, दो पीस आएगा।
सब 100 लेखा?
हाँ?
सब 100?
नहीं, ये सब मेटल का 150 का है, इंडियन मशीन का 100 का है। वो है किसी पास, दे दो भाई।
150 वो वाला।
हाँ, बोलना बाबा, हमारा है, बोलो।
है रे, बहुत लिमिटेड है।
ମସ୍ତ ଲାଗୁଛି। ଏଇଟା ପ୍ୟାକ୍ କରିଦିଅ। ବ୍ଲାକ୍ଟା ଭଲ ଲାଗୁଛି।
लिपस्टिक चाहिए ना?
ହଁ, ମୁଁ ପେମେଣ୍ଟ କରୁଛି ତ, ଟିକେ ରେକର୍ଡ଼ିଂ କରୁଛି।
ମୋ କଥା।
ଟିକେ ନେବା।
पिंक कलर है ना?
वही कलर आएगा जो दिख रहा है आपको।
ଏଇଟା ଲିଜାଙ୍କ ପାଇଁ। ଏଇଟା ମୋଟା ହେଇଯାଉଛି।
ଦେଖୁଛି।
ଯୋଉ ପୁରା ପତଳା ବାଲା। ବଢ଼ିଆ ଲାଗୁଛି କିନ୍ତୁ। ସବୁ ତ ବଢ଼ିଆ ଲାଗୁଛି କଲର୍।
ମଞ୍ଚରେ ତାଙ୍କର ଯୋଉ କଳା ଏବଂ ରହିଛି, ସେମାନେ ତାଙ୍କର ଆଜି ଏଇ ମଞ୍ଚରେ ଦେଖାଇବେ ଯେ କି ଆମର ଯୋଉ ନିୟମ ରହିଛି, ଏତିକି ବର୍ଷରୁ ଏତିକି ବର୍ଷ ଭିତରେ କମ୍ପିଟିସନ ଭାଗ ନେଇପାରିବେ। ସେକି ମୁଁ ଅନୁରୋଧ କରୁଛି ଆମର ସତ୍ୟ ଭାଇ ଏବଂ
ଏଇଟା ବ୍ଲାକ୍ ମନା କଲ।
ଯାହାଙ୍କ ପାଇଁ ଆଜି ଏଇ ଯୋଉ ପ୍ରୋଗ୍ରାମ ସକ୍ସେସ୍ ହେଇଛି, ତାଙ୍କୁ ମଧ୍ୟ ମୁଁ ବଧାଇ ଜଣାଉଛି।
ଏଇଟା। ଆଉ?
ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଏବେ ଆମେ ପ୍ରଥମ ଯିଏକି ଆଜି ପ୍ରଥମ କଣ୍ଟେଷ୍ଟେଣ୍ଟ ଯିଏ ଅଛନ୍ତି।
ଏଗୁଡ଼ା ହଁ, ଏଇଟା ହାତ ଧରତା ୱାନ୍ ପିସ୍। ଏଇଟା ବ୍ଲୁଟା।
ଏଇ
ଏଇଟା।
ଦଉନ ଟିକେ।
ମୁଁ ଏବେ ଏଇଠି ରହିଯାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର।